ଦେଶରେ ମହାମାରୀ କରୋନାରେ ମୃତ୍ୟୁ ସଂଖ୍ୟା 437କୁ ବୃଦ୍ଧି ପାଇଛି। ତେବେ 11,201 ଜଣ ଆକ୍ରାନ୍ତଙ୍କୁ ବିଭିନ୍ନ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା 1748 ଜଣ ଏହି ମହାମାରୀ କବଳରୁ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଘରୁ ବାହାରିବା ମାତ୍ରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ସାମାଜିକ ଦୂରତ୍ୱ ବଜାୟ ସହ ଏକ ଜାଗାରେ 5ରୁ ଅଧିକ ଏକତ୍ର ହେବେନି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବେନି ବୋଲି କୁହାଯାଇଛି। ମଦ, ତମାଖୁ ଓ ଗୁଟଖା ବିକ୍ରି ସମ୍ପୂର୍ଣ୍ଣ ବାରଣ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନାର ବର୍ତ୍ତମାନ ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ଦେଶରେ ପହଞ୍ଚିଛି 5 ଲକ୍ଷ କରୋନା ରାପିଡ୍ ଟେଷ୍ଟ କିଟ୍। ଦୁଇଟି ଭିନ୍ନ ଭିନ୍ନ କମ୍ପାନୀ ପକ୍ଷରୁ 5 ଲକ୍ଷ କିଟ୍ ଆସିଛି। ଏନେଇ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ର ମୁଖ୍ୟ ବୈଜ୍ଞାନିକ ରମଣ ଗଙ୍ଗାଖେଡକର। ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଥିବ, ସେମାନଙ୍କ କ୍ଷେତ୍ରରେ ଏହି ଟେଷ୍ଟ ହେବ। ତା ସହ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଟେଷ୍ଟ ବି ରାପିଡ୍ କିଟ୍ରେ କରାଯିବ। ଏହାଛଡ଼ା ହଟସ୍ପଟ୍ ଜିଲ୍ଲାମାନଙ୍କରେ କାହାର ଲକ୍ଷଣ ଦେଖାଗଲେ ମଧ୍ୟ ରାପିଡ୍ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ରୋଗ ନିଦାନ ହେବନି ଏବଂ ଆକ୍ରାନ୍ତ ଶୀଘ୍ର ଚିହ୍ନଟ ହୋଇପାରିବେ।